ବଲାଙ୍ଗୀର ସମେତ ପଡ଼ୋଶୀ ସୋନପୁର, ବୌଦ୍ଧ, କଳାହାଣ୍ଡି ଓ ନୂଆପଡ଼ାର ଗୁରୁତର ରୋଗୀଙ୍କ ମେଡିକାଲ ହେବ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ। କିନ୍ତୁ ହସ୍ପିଟାଲରେ ଅଛି ଗୋଟିଏ ଆଇସିୟୁ ଓ ତିନୋଟି ଆଇସୋଲେସନ ୱାର୍ଡ। କିନ୍ତୁ ଭଲ କରି ଦେଖନ୍ତୁ ଗତ ଶନିବାର ଦିନ ଦ୍ୱିପହରେ କୋଭିଡ ଆଇସୋଲେସନ ୱାର୍ଡ ଭିତରର ଏହି ଦୃଶ୍ୟକୁ। ଜଣେ ରୋଗୀଙ୍କର ଅକ୍ସିଜେନ୍ ସରିଯାଇଛି, ଆଉଟୁ ପାଉଟୁ ଗୁରୁତର ରୋଗୀ, ଅକ୍ସିଜେନ୍ ବଦଳାଇବା ପାଇଁ କେହି ନାହାନ୍ତି। ପାଖରେ ସ୍ତ୍ରୀ। ସ୍ୱାମୀର ଏଭଳି ଅବସ୍ଥା ଦେଖି ତଳ ଉପର ଡାକ୍ତର ବାବୁଙ୍କୁ ଖୋଜୁଛି। ଏଭଳି ଏକ ଦୃଶ୍ୟକୁ ନିଜ ମାଙ୍କୁ ହରାଇଥିବା ଜଣେ ଯୁବକ ନିଜ ମୋବାଇଲରେ କଏଦ କରି ଭାଇରାଲ କଲେ। ବାସ୍, ମାତ୍ର କିଛି ସମୟ ପରେ ଭିଡିଓ ଦେଖି ହସ୍ପିଟାଲରେ ତୁରନ୍ତ ପହଞ୍ଚିଥିଲେ ଜିଲ୍ଲାପାଳ ଓ ଏସ୍ପି। ଜିଲ୍ଲା ଓ ପୋଲିସ ପ୍ରଶାସନର ଅନ୍ୟ ବରିଷ୍ଠ ଅଧିକାରୀ ବି ତୁରନ୍ତ ଆସିଥିଲେ। ୱାର୍ଡ ଭିତରକୁ ଯାଇ କଥା ପଚାରି ବୁଝିଲେ ଜିଲ୍ଲାପାଳ। ଅବଶ୍ୟ ଯେଣେତେଣେ ପ୍ରକାରେ ସମସ୍ୟାର ସମାଧାନ ହେଲା, କିନ୍ତୁ ଏହି ଭିଡିଓ ଲୋକଙ୍କୁ ଡରାଉଛି।
ମୋର୍ ସ୍ୱାମୀର ସେଟା ସରିଯାଇଥିଲା। ମୁଇଁ ଯେତେବେଳେ ଦେଖିଲି ବେଲେ କି ପୁରା ଢଇସେଇ ହଉଥିଲେ ବେଲେ କେତେ ଗଗାଲି, ଭାଇମାନେ ଟିକେ ଲଗେଇ ଦିଅ, ଏଇଟା ଟିକେ ଆନ, ଲଗେଇ ଦିଅ, ଲଗେଇ ଦିଅ ବୋଲିକିରି ଗଗାଲି କେତେ ଟିକେ। ତାର ସେ ଜଣେ ଆଜ୍ଞା କହିଲେ, ଉପରେ ଡାକ୍ତର ଆଜ୍ଞା ଅଛନ୍, ଡାକ ଦେବ ଯାଅ ବୋଇଲେ ଡାକ ଦେଲି। ତାପରେ ନା ଆସିଲେ ବେଲେ ଡବଲ ଫେନ୍ ରଡ଼ତେଲ ଗଲି, ଏ ବୁଆ ଧରେ ବୁଆ, ମୋର୍ ହଜବେଣ୍ଡ ମରିଗଲେ ବୋଲିକିରି କେତେ ଗଗାଲି ବେଲେ ତାପରେ ସବେ ଭାଇମାନେ ସବେ ହଣ୍ଡା ଟେକି ଟୁକା କରି ନେଲେ ଆର୍ ଲଗାଲେ।
ଇନ ଆମର ଯେନ୍ଟା ଅକ୍ସିଜେନଟା ଏଇଟା ସରିଯାଉଛେ, ପିଲାମାନେ କେହି ନାଇଁନ, ସେନ୍କେ ନେବାର୍ ଲାଗି କେହି ନାଇଁନ। ମୋର୍ ମା ଏକ୍ସପାୟାର କରିଯାଇଥିଲେନ, ସେତେବେଳେ ଆମେ ତାକୁ ଦେଖବାର୍ ଲାଗି ଭିତରେ ଯାଇଥିଲୁ। ଆଉ ଗୋଟେ ଯେନ୍ ପେସେଣ୍ଟ ଥିଲେ, ତାଙ୍କର ଅକ୍ସିଜେନ୍ ମାସ୍କ ଥିଲା ଆଉ ଅକ୍ସିଜେନ୍ ସିଲିଣ୍ଡର 5ଟା ଥିଲା, ବାକି ସେଟା ସବୁ ଖାଲି ହେଇଯାଇଥିଲା। ଆଉ ସେନ ଆମେ କି ତ ଡକ୍ଟର ବି ନା ଡକ୍ଟର ଥିଲେ ନା ନର୍ସ ଥିଲେ, ତଲେ ଆଟେଣ୍ଡର କେହି। ଯେନ୍ ଲେଡ଼ିସ୍ଟା ତାଙ୍କର ଯେନ୍ ହଜବେଣ୍ଡଟା ହେଇଥିଲେ, ସେ ବି ଆମେ ସବକେ ଡାକୁଥିଲେ, କେହି ନି ଆସୁଥିଲେ। ସେଇ ଟାଇମ୍ରେ ଆମେ ଭିତରେ ଥିଲୁ ଆଉ ତାହାକୁ ଯାଇକିନା ଅକ୍ସିଜେନ୍ ମାସ୍କ ଲଗେଇକିରି ଅକ୍ସିଜେନ୍ ଆଣିକି ଏଇଟା କଲୁ।
ସେଥିପାଇଁ ଆମେ ଆଜି ଆପଣ ଜାଣିଛନ୍ତି ଯେ ଯୋଉ ଇସ୍ୟୁଟା ଗୋଟେ କୋଭିଡ ଇସ୍ୟୁରେ ମଧ୍ୟ ହେଇଥିଲା, ଯୋଉଥିରେ କିଛି ଆଟେଣ୍ଡାଣ୍ଟ ମାନେ ହଠାତ୍ କିନା ସକାଳେ ସେମାନେ କାମ ଛାଡ଼ି ଦେଇଥିଲେ। ତାକୁ ମଧ୍ୟ ଆମେ ସନ୍ଧ୍ୟା ସୁଦ୍ଧା ସମସ୍ତ ବହୁତ ଜଣଙ୍କୁ ବୁଝେଇଲୁ। କିଛି ଜଣ ଯେଉଁମାନେ ଆସିବା ପାଇଁ ମନା କଲେ, ନୂଆ ରିପ୍ଲେସମେଣ୍ଟ ମଧ୍ୟ କରିଲୁ ଏବଂ ଆଜିକା ଡେଟ୍ରେ ଆମେ ସବୁ ଆଟେଣ୍ଡାଣ୍ଟକୁ ଆମେ ଆଉଥରେ ଫେରେଇ ପାଇଛୁ। ତାଙ୍କର ଆମେ ସବୁ 7 ଦିନରେ ତାଙ୍କୁ ଗୋଟେ ଆଡିସନାଲ 200 ଟଙ୍କା ଇନସେଣ୍ଟିଭ ଦିଆଯିବାର ଲାଗି ମଧ୍ୟ ଗୋଟେ ପ୍ରୋଭିଜନ କରିକି ତାଙ୍କୁ ଡାଇରେକ୍ଟଲି ତାଙ୍କୁ କୋଭିଡ ଇନସେଣ୍ଟିଭ ବାବଦରେ ଦିଆଯିବା ବୋଲିକି ରହିଛି। କିନ୍ତୁ ଅଗେନ୍ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, not only ମାନେ ଆମର ନର୍ମାଲ ସିଟିଜେନ୍ସ କେ ବଟ୍ ପେସେଣ୍ଟ ରିଲେଟିଭ ମାନକେ ବି, ଯେ ସେମାନେ ଭଲ ଭାବରେ ବୁଝୁଥିବେ ସେ ପରିସ୍ଥିତି କାଣା ଅଛି, ଯେ ସେଇ ସବୁ ଜାଗାରେ ସେଇ ଲୋକମାନଙ୍କୁ ଆଉ ଟିକେ ମୋଟିଭେଟ୍ କରିବେ। ବହୁତ ସମୟରେ ସିକ୍ୟୁରିଟି ଗାର୍ଡ ମଧ୍ୟ ଆଟେଣ୍ଡାଣ୍ଟ ଭଳିଆ ବିହେଭିୟର ଦେଖେଇଛି, ସେଟା ଗୋଟେ ବହୁତ ମହାନ କାମ ସେ ସମୟରେ, ଯେ ବି ଲୋକ ଯଦି ଗୋଟେ ଆସିକି ଜୀବନ ବଚେଇବାର ଲାଗି ଯାଉଛନ୍। ବଟ୍ ମୁଁ ଆଶା କରୁଛି ଯେ ଆମର ଯୋଉ ବିବିଏମସିଏଚ୍ ରେ ବି ଯୋଉ ଫେସିଲିଟିଜ ଅଛି, ତାକୁ ଯାହା ବି ଅଳ୍ପ କୋଉଠି ଆମର ତ୍ରୁଟି ଜଣାପଡ଼ିବ, ଆପଣଙ୍କ ଜରିଆରେ ଆମେ ଜାଣିପାରୁଛୁ। ଏବଂ ମୁଁ personally and as a collector also I am assuring that within 24 hours I will try to resolve to the best extent possible.
ପଶ୍ଚିମ ଓଡ଼ିଶାର ଅନ୍ୟତମ medical hub Bhima Bhoi Medical College and Hospital. ଏଠି କୋଭିଡ ରୋଗୀଙ୍କ ଚିକିତ୍ସାକୁ ନେଇ ପ୍ରାୟ ସବୁଦିନ ବ୍ୟବସ୍ଥାର ବେହାଲ ଚିତ୍ର ବାହାରକୁ ଆସିଲା ପରେ ସଜାଗ ହୋଇଛି ପ୍ରଶାସନ। ପ୍ରତିଦିନ ଖୋଦ୍ ଜିଲ୍ଲାପାଳ ଓ ଏସ୍ପି ମେଡିକାଲ କଲେଜ ହସ୍ପିଟାଲ ଯାଇ ବ୍ୟବସ୍ଥାର ମନିଟର କରୁଛନ୍ତି। ଏପରିକି ଘଟଣା ସମ୍ପର୍କରେ ଉଭୟ ଜିଲ୍ଲାପାଳ ଓ ଏସ୍ପି ଗତକାଲି ଗଣମାଧ୍ୟମ ସମ୍ମିଳନୀ ଡାକିଥିଲେ। ମେଡିକାଲ କଲେଜ ହସ୍ପିଟାଲର ଚିକିତ୍ସା ବ୍ୟବସ୍ଥାକୁ ସୁଧାରିବା ପାଇଁ ଏବେ ଆଇସିୟୁ ଓ ଆଇସୋଲେସନରେ ସିସିଟିଭି ଲଗାଯାଇଛି। ଖୋଦ୍ ଜିଲ୍ଲାପାଳ, ହସ୍ପିଟାଲ ଅଧୀକ୍ଷକ ଓ କଲେଜ ଡିନ୍ ବ୍ୟବସ୍ଥାର ମନିଟରିଂ କରୁଥିବା କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ସେପଟେ ତାଗିଦ କରି ଏସ୍ପି କହିଛନ୍ତି, ଆସନ୍ତାକାଲିଠାରୁ ହେବାକୁ ଯାଉଛି ଲକଡାଉନ, ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ।
ଏଇ ଯୋଉ ରାତିରେ ଯୋଉ ଡକ୍ଟର କଥା କହୁଛନ୍, ଆପଣମାନେ ଜାଣିଛନ୍ ଯେ ସେସି କହିଦିଏ ଆପଣଙ୍କର, ଆପଣମାନେ ଜାଣିଛନ୍ ଯେ ସବୁ ଯୋଉ ୱାର୍ଡ ଗୁଡ଼ା ଅଛି, ସିସିଟିଭି ସେଥିରେ ଲାଗିଛି। ତାର ଫିଡ୍ ବୋଥ କଲେକ୍ଟର, ଏସପି, ଆମର ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ, ଡିନ୍, ଆମେ ରାତି ସାରା ଆଜି ବି ଏବେ ବି ମୁଁ ସବୁବେଳେ ପ୍ରାୟ 2 ଘଣ୍ଟାକୁ ଥରେ ଥରେ ନିଜେ ଗୋଟେ ଗୋଟେ କ୍ୟାମେରାରେ ମୁଁ ପ୍ରାୟ ଦେଖେ ଯେ କୋଉ ଡକ୍ଟର ମାନେ ଅଛନ୍ତି କି ନାହିଁ, ରାଉଣ୍ଡରେ ଗଲେ କି ନାହିଁ। ତା ଛଡ଼ା ପ୍ରତି ୱାର୍ଡରେ ଆମେ ଗୋଟେ ସିଭିଲ ଆଡମିନିଷ୍ଟ୍ରେସନର ଟିମ୍ ମଧ୍ୟ ମୁତୟନ କରିଛୁ, ଯେନ୍ଟାକି ସେମାନେ ନିଜେ ପ୍ରତି ସିଫ୍ଟର ମତେ ଫଟୋ ଆସେ ଯେ ସେମାନେ ରୁମ୍ ସଫା ହେଲା କି ନାହିଁ, ଟଏଲେଟ୍ ସଫା ହେଲା କି ନାହିଁ, ଆଟେଣ୍ଡାଣ୍ଟ କେତେ ଜଣ ଜଏନ୍ କରିଛନ୍ ଆଜି ସକାଳେ, ନର୍ସ କେତେ ଜଣ ଅଛନ୍। ନର୍ସର ମଧ୍ୟ ଆମେ ଆହୁରି ମ୍ୟାନ୍ ପାୱାର ଯେତିକି ଦେବା କଥା ତାଠୁ ବହୁତ ବେଶୀ ନର୍ସ ବଢ଼େଇଛୁ।
ସଂକ୍ରମିତଙ୍କର ସଂଖ୍ୟା ବଢ଼ିଛି, ହେଥିର୍ଲାଗି ବ୍ୟବସ୍ଥା ବେହାଲ, ହେଲେ ସଜାଗ ପ୍ରଶାସନ। ସାମ୍ପ୍ରତିକ ପରିସ୍ଥିତିକେ ଦେଖିଲେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଉତ୍ସାହିତ କରବାର ସାଙ୍ଗେ ସାଙ୍ଗେ ସମସ୍ତେ ସହଯୋଗ କରବାରଟା ସମୟର ଆହ୍ୱାନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ,